ପୁରା ତଳେ ଆଜ୍ଞା, ଯେମିତି ସାଧାରଣ ପଶୁ ଯେମିତି ଖାଆନ୍ତି ସେ ପ୍ରକାର ଦେଖନ୍ତୁ। ଇଏ ତଳେ ବର୍ତ୍ତମାନ ଦେଖନ୍ତୁ ଭାତ ଦିଆହେଲା ତଳେ, ପୁରା ଯାହା କହନ୍ତି ମାଟି ଦିହରେ ପୁରା। ଆପଣ ଦେଖୁଥିବେ କୌଣସି ପତ୍ର ବା କୌଣସି ବାସନ ବା କୌଣସି ଜିନିଷ ସେମିତି କିଛି ନାହିଁ।
ସମାଜ ଦେଖନ୍ତୁ, ସଂସାର ଦେଖୁ, ଭଗବାନ ଅଛି ନା ନାହିଁ? ମଣିଷ କ'ଣ କରିପାରୁଛି? ଭଗବାନ ତା ନାଁ ଧରିକି ମଣିଷ କ'ଣ କରିପାରୁଛି? ମୁଁ ଯଦି କହିବି ଏଇଆ ଏଇଆ ଖା, ତୁ ଖାଇପାରିବୁ। ବାବାଜୀ ଖାଉଛି, ମୁଁ ଖାଇଦେବି। ଏତିକି ଟିକେ ଖାଇଲେ ଖଣ୍ଡ ରକ୍ତ ଆଉ ଡାକ୍ତର ଭଲ କରିପାରିବନି। ଆରେ ମୁଁ କୁକୁର, କୁକୁର ଯାହାକୁ ନଖାଏ ମୁଁ ତାକୁ ଖାଏ।
ଦେଖନ୍ତୁ ଆପଣମାନେ, ଇଏ ଆମେ ପ୍ରଥମ ଥର ଦେଖାଉଛୁ ଆପଣଙ୍କୁ ଆମର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ଘଣ୍ଟି ବାବା, ତଳେ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଇଏ ହେଉଛନ୍ତି ଘଣ୍ଟି ବାବାଙ୍କର ପ୍ରଥମ ଏମିତି ଭିଜୁଆଲ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଆମେ ଦେଖାଉଛୁ ଜାଗ୍ରତ ଇଣ୍ଡିଆ ଲାଇଭ୍ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ଆପଣମାନଙ୍କୁ, ସେ ତଳେ ଖାଉଛନ୍ତି। ଦେଖନ୍ତୁ, ଇଏ ଅନ୍ନ, ତା ଦେହରେ ପଡ଼ିଲା ଆପଣଙ୍କର ଘିଅ, ଦେଶୀ ଗାଈ ଘିଅ, ଏବଂ ଦେଖନ୍ତୁ ଡାଲମା ଦେଉଛନ୍ତି ବର୍ତ୍ତମାନ ତାଙ୍କୁ। ତାଙ୍କର ଭକ୍ତମାନେ ଅଛନ୍ତି, ଡାଲମା ଦେଉଛନ୍ତି। ଇଏ ଦେଖନ୍ତୁ ଡାଲମା, ଡାଲମା ବର୍ତ୍ତମାନ ତାଙ୍କୁ ଦେଲେ। ବର୍ତ୍ତମାନ ଦେଖନ୍ତୁ ଡାଲମା ବର୍ତ୍ତମାନ ତା ଦେହରେ ଦିଆହେଲା। ତେଣୁ ବାବା ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଘଣ୍ଟି ବାବା। ଆପଣମାନେ ଦେଖନ୍ତୁ, ଆପଣ ଦେଖାଉଛୁ ଆମେ। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଆପଣ ଦେଖିପାରୁଥିବେ, ଇଏ ଘଣ୍ଟି ବାବା ଦେଖନ୍ତୁ ତଳେ ଅନ୍ନ ପ୍ରସାଦ ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ପୁରା ତଳେ ଆଜ୍ଞା, ଯେମିତି ସାଧାରଣ ପଶୁ ଯେମିତି ଖାଆନ୍ତି ସେ ପ୍ରକାର। ଦେଖନ୍ତୁ, ଇଏ ତଳେ ବର୍ତ୍ତମାନ ଦେଖନ୍ତୁ ଭାତ ଦିଆହେଲା। ତା ଦେହରେ ଆଜ୍ଞା ଦେଖନ୍ତୁ, ପ୍ରଥମେ ଗୋବର ପାଣିରେ ଇଏ ଲିପା ହେଇଛି। ଏ ସ୍ଥାନ ପକା ଅଛି କିନ୍ତୁ ଲିପା ଯାଇଛି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସିଏ ଭାତ ଦିଆଯାଇଛି ତା ଦେହରେ, ଆପଣ ଦେଖିପାରୁଥିବେ। ତା ଦେହରେ କ୍ଷୀରି ମଧ୍ୟ ଦିଆଗଲା, ପାଖରେ ଖଟା ଦିଆହେଇଛି, ଡାଲମା ଦିଆହେଇଛି, ଘିଅ ଅଛି। ତେଣୁ ଦେଖନ୍ତୁ ବାବା ବର୍ତ୍ତମାନ ସେବନ କରୁଛନ୍ତି ପ୍ରସାଦ। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଘଣ୍ଟି ବାବା। ଦେଖନ୍ତୁ, ଆପଣମାନେ କେବେ ବି ଦେଖିନଥିବେ ଏ ପ୍ରକାର ଭିଜୁଆଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ଘଣ୍ଟି ବାବା ତଳେ ଯେଉଁ ଅନ୍ନ ଅଛି, ପ୍ରସାଦ ଲଗାହେଇଛି ତଳେ, ପୁରା ଯାହା କହନ୍ତି ମାଟି ଦିହରେ ପୁରା। ଆପଣ ଦେଖୁଥିବେ କୌଣସି ପତ୍ର ବା କୌଣସି ବାସନ ବା କୌଣସି ଜିନିଷ ସେମିତି କିଛି ନାହିଁ, ତଳେ ଦିଆଯାଇଛି। ଆପଣ ଦେଖିପାରୁଥିବେ ତଳେ ଦିଆଯାଇଛି, କିନ୍ତୁ ତାକୁ ସେ ସେବନ କରୁଛନ୍ତି। ଆପଣ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ ଜାଗ୍ରତ ଇଣ୍ଡିଆ ଲାଇଭ୍ର ପ୍ରଥମ ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଘଣ୍ଟି ବାବା। ଆପଣ ଦେଖନ୍ତୁ, ଏ ଘଣ୍ଟି ବାବା ବର୍ତ୍ତମାନ ଭୋଜନ କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ତଳେ ସିଏ ଖାଆନ୍ତି, ଯେମିତି ପଶୁମାନେ ତଳେ ଭୋଜନ କରନ୍ତି ସେମିତି ସିଏ ତଳେ ଭୋଜନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ସେ ପ୍ରତ୍ୟହ ଏହିପରି ସେବନ କରନ୍ତି। ସେ ତଳେ ପୁରା ଭୂଇଁ ଉପରେ ବା ମାଟି ଦିହରେ ବସୁଧା ଉପରେ ଖାଦ୍ୟକୁ ରଖିକି ସେବନ କରନ୍ତି ଆଜ୍ଞା। ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ପ୍ରକାର ଇଏ ଦୃଶ୍ୟ। ତେଣୁ ଆପଣମାନେ ବୋଧେ କେବେ ଦେଖିନଥିବେ, କିନ୍ତୁ ମୋର ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ମୁଁ। ଆପଣମାନେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଆଜ୍ଞା। ତଳେ ପୁରା ମାଟି ଦିହରେ ସେ ଖାଉଛନ୍ତି। ଦେଖନ୍ତୁ ଆପଣ, ତାଙ୍କ ଭକ୍ତମାନେ ବସିଛନ୍ତି, ତାଙ୍କ ଭକ୍ତମାନେ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ଆମେ ଟିକେ ପ୍ରତିକ୍ରିୟା ନେବା। ତେଣୁ ବାସ୍ତବିକ ଆକ୍ଚୁଆଲି କ'ଣ ଇଏ ଏମିତି ତଳେ ଖାଇବାର କାରଣ କ'ଣ ଏବଂ କ'ଣ ପାଇଁ ତଳେ ଖାଆନ୍ତି, ଏବଂ ସେ ବିଷୟରେ ବାବାଙ୍କଠୁ ପଚାରି ବୁଝିବା ନିଶ୍ଚୟ। ବାସ୍ତବିକ କ'ଣ, ବାସ୍ତବିକ କ'ଣ ଜିନିଷ ବାବା? ଆଚ୍ଛା, ଆପଣ ଏମିତି ତଳେ ଖାଉଛନ୍ତି, କ'ଣ ଏହାର କାରଣ କ'ଣ?
ଆରେ ମୋତେ ଠାକୁର କହିଲେ, ମୁଁ ଠାକୁରଙ୍କୁ କହିଲି କିଏ ବୁଢ଼ା ଲୋକ ଏତେ ବାସନ କୁସନ ଧୋଇବ? ତେଣୁ ଯଦି ଠାକୁର ତମେ ମୋତେ ଦିଅ, ଏ କଳିରେ ଜନସମାଜ ସମସ୍ତେ ଦେଖନ୍ତୁ। ଆଉ ବାପକୁ ବାପ କହିଲେ ହେବ, ମାଆକୁ ମା କହିଲେ ହେବ, ମାଉସୀ କହିଲେ କେମିତି ହେବ? ସେ ଜନସମାଜ ଦେଖନ୍ତୁ, ସଂସାର ଦେଖୁ, ଭଗବାନ ଅଛି ନା ନାହିଁ? ମଣିଷ କ'ଣ କରିପାରୁଛି? ଭଗବାନ ତା ନାଁ ଧରିକି ମଣିଷ କ'ଣ କରିପାରୁଛି?
ଆଚ୍ଛା, କେତେ ବର୍ଷ ହେଲା ଏମିତି ତଳେ ଖାଉଛନ୍ତି?
56 ବର୍ଷ ଚାଲିଛି।
56 ବର୍ଷ ହେଲା ତଳେ ଖାଉଛନ୍ତି?
ହଁ।
ଆଚ୍ଛା, କୌଣସି ରୋଗ ବ୍ୟାଧି କିଛି?
ହେଇ ଆରେ ମୁଁ ତ କ୍ୟାନ୍ସର ଘା ଚାଟୁଛି। ତମେ ତ ହଜାର ବାର ଆଇଲଣି ମୋ ପାଖକୁ, କେତେ ମିଡ଼ିଆ ବାଲା ଆଇଲେଣି, ସେଇଆ ନା ଆଉ କ'ଣ ନୂଆ ହେଇଯାଇଛି ବାବାଜୀ?
ନାଇଁ, ଏ ଯୋଉ ତଳେ ଆଜି ଦେଖିବା, ତଳେ ଯୋଉ ଖାଇଲେ ଆପଣ ପ୍ରଥମ ଥର ବୋଧେ ଏମିତି ବୋଧେ କେହି ଦେଖିନଥିବେ ଯେ ମାଟି ଉପରେ ଆପଣ ଖାଉଛନ୍ତି।
ନାଇଁ, ଆଠୁ ଆହୁରି କଦର୍ଯ୍ୟ।
ସାଧାରଣତଃ ପଶୁ।
ଇଏ ତ ମୁଁ ପରିଷ୍କାର ଜାଗାରେ ଖାଇଲି, ଗୁହାଳ ଘର, ଗୋବର ଥିବ, ନଳା ପାଣି ବହୁତ ହବ।
ଏଇ ଜିନିଷରେ ଖାଇଲେ ଏ ଲୋକଟା ପରିବାରଟା ଭଲ ହେଇଯିବ। ତେଣୁ ମୁଁ କଷ୍ଟ କରୁଛି, ବାପା ମା ଭଲରେ ରହିଲେ ମୋତେ ପୁଅ ବୋଲି କହିବେ ନା ଆଉ। ଆଉ ବାପା ମା ଯଦି ଅସୁବିଧାରେ ମୋତେ କିଏ ଡାକିବ? ତେଣୁ ଯିଏ ହଁ, ଆଉ ମୁଁ କ'ଣ ଘା ମୋ ପୁଅ ନା ମୋ ବୋପା ନା ମୋ ମା ନା ମୋତେ ସେ ଖାଇବାକୁ ଦେଉଛି?
ଆଚ୍ଛା, ଜଗତର ମଙ୍ଗଳ ପାଇଁ କରୁଛନ୍ତି।
ତେଣୁ ମୁଁ ତାଙ୍କୁ ତେଲ ଘଷୁଛି, ମୁଣ୍ଡିଆ ମାରୁଛି, ଗୋଡ଼ ପାଟିରେ ପୁରେଇକି ଲୋକଙ୍କୁ ଛାଡ଼ୁଛି, ଘା ଘେଉଡ଼ ଚାଟୁଛି, କାହା ପାଇଁ? ପାଞ୍ଚ ଜଣ ବାପା ଭଲରେ ରହିଲେ, ମୁଁ ଖାଲି ଭଲ ହେଲେ କ'ଣ ହେବ? ପାଞ୍ଚ ଜଣଙ୍କୁ ନେଇକି ମୁଁ, ଆରେ ପାଞ୍ଚ ଜଣ ନେଇକି ମୁଁ, ଆଉ ମୁଁ ଏକୁଟିଆ କହିବି ବଡ଼ ବାବାଜୀ ଏଇ ନାମ ସଂକୀର୍ତ୍ତନ ହେଉଛି, ମୁଁ ଏଇ 28/7 ନିଆଁ ଲଗେଇବି, ଚୁଲା କରିବି, କେତୁଟା ଆ ଦେହରେ ପାସ୍ କରିକି ଯିବେ? କେହି ଗୋଟିଏ କରିକି ଲାଭ କ'ଣ ଅଛି? ମୁଁ ତ ବୁଢ଼ା ଲୋକଟା, ସେଇ ନିଆଁରେ ମୁଁ ଯାଉଛି, ମୁଁ କ'ଣ ଆଜି ଯାଉଛି? କିଏ ଦେଖିନି ମୁଁ ଯାଉଛି ବୋଲି। ତେଣୁ ଏଇନେ ଦେଖିବାକୁ ଗଲେ ଏଇନେ ଆଳୁ ସତ କଥା କହିଲେ ସଡ଼ୁଗାଣ୍ଡି ଫାଟିବ। ମୁଁ କାହାକୁ ଡରିବା ବାଲା ନୁହେଁ, କାହାର ଖାଇବା ବାଲା ନୁହେଁ, କାହା ବାରି ତଳେ ମୋର ଘର କୋଠାଘର, କରିବି କ'ଣ? ମୁଁ ପା ଯୁଆଡ଼େ ଯିବି ତିନି ତାଲା ପାଞ୍ଚ ତାଲା ମୋ ପାଇଁ ଘର ତିଆର ହେଇକି ଥୁଆ ହେଇଛି, କିନ୍ତୁ ତୋ ପାଇଁ ପିଣ୍ଡା ନାହିଁ। ଇଏ ହେଲା କଥା। ଆଉ କ'ଣ ସମାଜରେ କ'ଣ ଆଇଛି ମାନେ ହାତ ଗୋଡ଼ ଚଳୁଛି ମାନେ ବାପା ମାଙ୍କର ସେବା ମୁଁ କରିବି। ଯେଉଁଟା ହଉନି ସେଇଟା ହବ, କଲେ ହବ ନା ଆଉ।
ଆଚ୍ଛା ବାବା, ଏ ଯେଉଁ ବର୍ତ୍ତମାନ ତଳେ ଆପଣ ଖାଉଛନ୍ତି, ସାଧାରଣ ଲୋକ ତ ଖାଇପାରିବ ନାହିଁ।
ନା।
ଆଚ୍ଛା, ଏଇଟା ଆପଣଙ୍କ ନିର୍ଦ୍ଦେଶ ଅଛି କୌଣସି ପ୍ରଭୁଙ୍କର ନା କୌଣସି ନିର୍ଦ୍ଦେଶ ଅନୁସାରେ ଖାଉଛନ୍ତି?
ହଁ, ମୁଁ ମାଗି ଦେଇଛି, ମୁଁ କହିଲେ ତୁ ଖାଇବୁ। ମୁଁ ଯଦି କହିବି ଏଇଆ ଏଇଆ ଖା, ତୁ ଖାଇପାରିବୁ। ବାବାଜୀ ଖାଉଛି ମୁଁ ଖାଇଦେବି, ଏତିକି ଟିକେ ଖାଇଲେ ଖଣ୍ଡ ରକ୍ତ ଆଉ ଡାକ୍ତର ଭଲ କରିପାରିବନି। ମୁଁ ଯଦି କହିବି ତୁ ଗୁହ ଖାଇଦେ, ଖାଇଦେବୁ। ତୁ କହୁଛୁ ହଁ ବାବାଜୀ ଏତେ ଗୁହ ଖାଉଛି, ମୁଁ ଟିକିଏ ଦେଇ ଖାଇପାରିବିନି? ସେଇ ଟିକିକରେ ତୋର ମୃତ୍ୟୁ।
ଆଚ୍ଛା ବାବା, ଗୋଟେ କ୍ରିଟିକାଲ ପ୍ରଶ୍ନ ପଚାରିବି। ଡକ୍ଟରମାନେ ମଧ୍ୟ କହୁଛନ୍ତି ଯେ ଆକ୍ଚୁଆଲି ଯେ ବାସ୍ତବିକ ଇଏ ଖାଇବା ଗୋଟେ ପାଗଳାମି, ଆକ୍ଚୁଆଲି ଏ ଜିନିଷ ମାଟିରେ କୌଣସି ସାଧାରଣ ଭଦ୍ର ବ୍ୟକ୍ତି।
ଆରେ ମୋ ସାମ୍ନାରେ କିଏ କହୁ? ମୁଁ ଯଦି ପାଗଳମି, ତୁ ତୁଣ୍ଡି ଧରିକି ବୁଲିଲୁ। ମୁଁ କେତେ କରୋନାରେ ତୁଣ୍ଡି ଦେଇଥିଲି, ମୁଁ କେତେ ଘା ଘେଉଡ଼ ଚାଟୁଛି, କାଇଁ ମୋତେ ତ କ୍ୟାନ୍ସର ହେଇନି। ଆଁ ମୁଁ ତ ଖାଲି ଗୋଡ଼ରେ, ମୁଁ ତ ଆବେଲରୁ ଖାଉଛି ତଳେ।
ଆପଣ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି?
ଆଁ ତାହେଲେ ମୁଁ ଏତେ ମାଡ଼ି ପକେଇ ମୋ ଉଠେଇ ସାଲାଇନ୍ ଲାଗିଲେ ଆରେ ବାବାଜୀ ବୋଲି କହିବେ।
କରୋନା ଭ୍ୟାକ୍ସିନ୍?
ଆଁ ଆରେ ଡାକ୍ତର ବା ଆଉଛନ୍ତି, ତାଙ୍କୁ କ୍ୟାନ୍ସର ମୁଁ ଚାଟିକି ଭଲ କରିଛି ବାରିପଦା ଡାକ୍ତରକୁ। ଆଁ 5000 ଲୋକରୁ ମାତ୍ର 55 ଜଣ କ୍ୟାନ୍ସର ଭଲ ହେଲେ, ଆଉ 13 ଜଣ ଅଛନ୍ତି ଚାରଣା ବାକି, ଆଉ ସବୁ ମଲେ। ଯିଏ ଯିବ ତା ସେବା କରିବି, ଯିଏ ମରିବ କାହିଁ କରିବି? ଲାଭ କ'ଣ ଅଛି? ସେ ତ ଆଉ 2 ମାସ ଗଲେ ମରିବ, ତା ସେବା କରିକି ଲାଭ କ'ଣ ଅଛି? ମୁଁ ଦେଖିବି ନା ୟାର ପରମାୟୁ ଅଛି, ତା ପିଛା ଲାଗିବି, ତା ଗୋଡ଼ ହସିଲେ ସମ୍ମାନ ଅଛି, ଆଉ ସେ କାଲି ମରିବ, ତା ଗୋଡ଼ ହସିଲେ ଲାଭ କ'ଣ ଅଛି?
ଆଚ୍ଛା, କେତେ ଲୋକ ଆଜି ପର୍ଯ୍ୟନ୍ତ ଆପଣ ଭଲ କଲେ କ୍ୟାନ୍ସର?
ସେମିତି ମୁଁ ହିସାବ ରଖିନି।
ଅନୁମାନ କେତେ?
ଅନୁମାନ ତଥାପି 600 700 ଭଳିଆ।
600 700
ହଁ, ଏଠି ବୋଲି ନୁହେଁ, ଅଯୋଧ୍ୟା, କାଶ୍ମୀର, ନେପାଳ, ହଁ ସବୁଆଡ଼େ ବୁଲୁଛି କୁକୁର।
ଅଲ୍ ଓଭର ଇଣ୍ଡିଆରେ ଆପଣ କୁକୁର।
ଏବେ ସିନା ଏଇନେ ଜାଣିଲେ। ଆରେ ମୁଁ କୁକୁର, କୁକୁର ଯାହାକୁ ନଖାଏ ମୁଁ ତାକୁ ଖାଏ। ତାକୁ ଖାଇଦେଲା ମାନେ କୁକୁର ତାକୁ ଖାଇଦେଲେ ଆଉ ପୂଜା ପାଠ ହେଇପାରିବନି, ସେଇଆକୁ ମୁଁ ଖାଏ। ଆଉ ତୁ ଖାଇଲୁ, ମୋର ମୁଁ ଖାଉଛି। ମୁଁ କ'ଣ କାହାକୁ ଡାକୁଛି ମୋ ସାଙ୍ଗରେ ଖା? ମୁଁ କ'ଣ କାହାକୁ ଡାକୁଛି ମୋ ପାଖକୁ ଆସ? ମୁଁ ଯଦି ଲୋକ ରୋଗ ବ୍ୟାଧି ହେଇଯିବ, ମୋ ପାଖକୁ ଆଉଛ କାହିଁକି? ଲୋକକୁ ତ ଛୁଇଁଲେ ରୋଗ ହେଇଯାଉଛି। ମୁଁ ତ ଲେପରି କ୍ୟାନ୍ସର, ଲେପରି ତ ଏଗୁଡ଼ା ଛାଡ଼, ବାରମୂଳିଆ କଥା, ଲେପର ଆଉ ହେଉନି, କିନ୍ତୁ କ୍ୟାନ୍ସରକୁ କେହି ଭଲ କରିପାରିବେନି। ଭଗବାନ ଦେଖିଲେ, କହିଲେ ଭଉଣୀଆ ସବୁଥିରେ ଇଏ ଜିତି ଯାଉଛନ୍ତି, ଏମିତି ଦେବି ଯେ ଏଇଥିରେ ତ 3 ବର୍ଷରେ ମରିବ, ଆଉ ଆକୁ ଆଉ ମେଡ଼ିସିନ ନାହିଁ, ଲାଷ୍ଟ। ଆଉ ତେଣୁ ମୋ ଆତ୍ମା ଡାକିଲା, ବୁଢ଼ା ଲୋକ କଂସା ତାଟିଆ କିଏ ଧୋଇବ, ପାଣି ମନ୍ଦେ କିଏ ଦେବ? ମୁଁ ତ ଏକଲା, ଆଜି ଏଠି କାଲି ଏଇ ଯିବି ଭଦ୍ରକ ମନ୍ଦିର ପୂଜା କରିବାକୁ, ଫେର ଏଠିକି ଆସିବି, ଫେର ଯିବି ଖୋର୍ଦ୍ଧା, ଫେର ଆସିବି ଭୁବନେଶ୍ୱର। ମୁଁ ତ ଏଇ ବାର ଦ୍ୱାର ବୁଲୁ ବୁଲୁ ମୋ ଜୀବନ ଯିବ। ଆଉ ବାସନ ଧୋଇବି କେତେବେଳେ, ହାଣ୍ଡି ଆମେ ତ କାହାକୁ ମାଗିବିନି, ରାନ୍ଧିଲେ ତ ଖାଇବିନି, ଯିଏ ଦେଲେ ଖାଇବି, ଯିଏ ନିଷ୍ଠା ପରେ ଆମିଷ ଖାଉନଥିବ ସେଇ ଲୋକ ଦେଲେ ହାଡ଼ି ହଉ ପାଣ ହଉ, ପଠାଣ ହଉ, ମୁଁ ଖାଇବି, କିନ୍ତୁ କାହା ଘରେ ଖାଇବିନି, ବାହାରେ ଖାଇବି। ଏଇଠି ରାନ୍ଧିବୁ, ଏଇଠି ଦେବୁ। ପାଣ ହାଡ଼ି ତ ପାଣ ତ ପଠାଣ, ପଠାଣରୁ ଖାଇଲେ ଜାତି ଚାଲିଯିବ। ମୁଁ ତା ବାସନରେ ଖାଉଛି। ଆଣେ ମାଟି ହାଣ୍ଡି ପଲମ ଆଣେ, ଏଇଠି ଚୁଲା କରେ, ରୋଷେଇ କରେ, ନୂଆ ଲୁଗା ପିନ୍ଧି ରୋଷେଇ କରିବୁ, ଖାଇବାକୁ ଦେବୁ। ମୁଁ ଗଲେ ତୁ ଘରକୁ ନେବୁ, ଘରେ ବସିପାରିବୁନି। ଏ ବାହାରେ ବାହାରେ କଲା, ମୁଁ ବାହାରେ ବାହାରେ ଖାଇଲି ଗଲି। ଆଉ ପଠାଣ ହେଇଗଲା, ତା ହାଣ୍ଡିରେ ଦେଇ ପିଣ୍ଡିରେ ମୁଁ ଖାଉଛି ନା ତା ଭାତ ହାଣ୍ଡିରେ ଖାଉଛି?
ଆପଣ ତ ପଶୁ ଭଳିଆ ଖାଉଛନ୍ତି ଯୋଉ ଟାଇପର।
ଆରେ ମୁଁ ବା କହିଲି, କୁକୁର ଯାହାକୁ ନଖାଏ ମୁଁ ତାକୁ ଖାଏ। ଆଉ ସେ ପଶୁ ପଶୁରୁ କ'ଣ ହେବ? ତୁ କୁକୁର ଏ ହାତରେ ଏପଟେ ଗୋଟା ଏପଟେ ଗୋଟା କୁକୁର ଖାଉଛନ୍ତି, ମିଡ଼ିଆ ବାଲା ନେଇଛନ୍ତି ମିଡ଼ିଆ କରିକି। କାହିଁ ମୋତେ କ'ଣ ରୋଗ ହେଇଯାଇଛି? ଆଁ ରକ୍ତ ଚାଟୁଛି, ଗୁହ ଚାଟୁଛି, ମୂତ ଚାଟୁଛି, ସବୁ ଚାଟୁଛି। ଯିଏ ବାଟରେ ଗଲା ସେ ଭଲ ହେଲା, ଯିଏ ନଗଲା ତାର ସେ ମଲା, ମୋର କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ଆସି ପହଞ୍ଚିଥିଲୁ ଏଇ ଘଣ୍ଟି ବାବାଙ୍କ ପାଖରେ। ତେଣୁ ଆପଣମାନେ ଦେଖିଥିବେ ଘଣ୍ଟି ବାବାଙ୍କର ଅନେକ ଭିଜୁଆଲ୍, ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଏପରି ଭିଡ଼ିଓ ବୋଧେ ଦେଖିନଥିବେ ଆପଣ ଯେ ମାଟିରେ ଖାଉଥିବାର ଭିଡ଼ିଓ। ତେଣୁ ପ୍ରଥମ ଥର ମାନେ ଆପଣ ଦେଖିଲେ ଜାଗ୍ରତ ଇଣ୍ଡିଆ ଲାଇଭ୍ରେ। ଆପଣ ଦେଖନ୍ତୁ, ଘଣ୍ଟି ବାବା ତଳେ ଖାଇଲେ ଏବଂ ଯେମିତି ପଶୁ କେମିତି ଖାଆନ୍ତି, ପଶୁକୁ ଦିଆଯାଏ ସାଧାରଣତଃ। ଆଜିକାଲି ଯେଉଁ ବଡ଼ ବଡ଼ ଲୋକଙ୍କ ଘରେ କୁକୁର ମଧ୍ୟ ଖାଉନାହାନ୍ତି ତଳେ, କିନ୍ତୁ ସେ ବାବା ଏଠି ତଳେ ଆଜ୍ଞା ଲିପିଦେଲେ ଏବଂ ଏଇ ଜାଗାରେ ସେ ଖାଇଲେ। ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ଭିଜୁଆଲରେ। ତେଣୁ ବାସ୍ତବିକ ଅଦ୍ଭୁତ ଏବଂ କିମ୍ଭୂତ କିମ୍ବାକାର। ଆପଣମାନେ ବିଶ୍ୱାସ ନ କଲେ ମଧ୍ୟ ଏହା ସତ୍ୟ। କିନ୍ତୁ ଦେଖନ୍ତୁ, ଭଗବାନ ବୋଲିକି ଦୁନିଆରେ କିଏ ଅଛି, ଶକ୍ତି ବୋଲି କିଏ ଅଛି, ଯାହାକି ସଂସାରକୁ ଚଳାଉଛି, କାର୍ଯ୍ୟ କରୁଛି। ଆମେ ଯଦି ତଳେ ପଡ଼ିଯାଉ ଜିନିଷକୁ ଆମେ ଖାଇଦେଉଛେ, ଆମକୁ ଇନଫେକ୍ସନ୍ ହେଇଯାଉଛି, ଆମକୁ ରୋଗ ହେଇଯାଉଛି। କିନ୍ତୁ ବାବା କହିଲେ 56 ବର୍ଷ ହେଲାଣି ସେ ତଳେ ଏମିତି ଖାଉଛନ୍ତି ଆଉ ତାଙ୍କର କୌଣସି ବିକାର ନାହିଁ। ଇଏ ତ ସାଧାରଣ ପରିଷ୍କାର ଅଛି, ସେ ଗୁହାଳ ଘରେ ମଧ୍ୟ ଖାଆନ୍ତି। ତେଣୁ ଦେଖନ୍ତୁ, ଭଗବାନ ଅନେକ ରୂପରେ ଅଛନ୍ତି। ତେଣୁ ଏ ଘଣ୍ଟି ବାବା ଭଗବାନଙ୍କର ଗୋଟିଏ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବାନଙ୍କର ଗୋଟିଏ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚୟ ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ। ତେଣୁ ଆମେ ଆସି ପହଞ୍ଚିଥିଲେ ବାବାଙ୍କ ପାଖରେ। ଆପଣମାନେ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।